ବେସନ ଆବଶ୍ୟକ ନାହିଁ। ଏଇଟା ଠିକ୍ସେ ସିଝିନି, ଏଇଟା ଭିତରକୁ ଠିକ୍ସେ ସିଝିନି, ଦେଖିପାରୁଥିବେ ତ।
ତାକୁ ସନ୍ତୁଳି ଦେଲେ ଠିକ ହେଇଯିବ।
ହଁ, ୟାକୁ ପୁଣି ଫ୍ରାଏ ହେବ। ଏଥିରେ ତେଲରେ ଅଳ୍ପ ଟିକେ ହଳଦୀ ଦେଇଦେଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ଦେଖାଯାଉଛି କଲର୍। ତ ହାଲକା ହାଲକା ଗୋଳାଅ,
ନା, ଭାଙ୍ଗିବନି, ଏ ମାଛ ହେଇଛି, ଆଉ ଭାଙ୍ଗିବ କି ନାହିଁ?
ଭାଙ୍ଗିବନି ନା?
ନା ନା।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଘରେ ମାନେ ପୁରା ଘରଟା ଆଜି ଟିକେ ଖାଁ ଖାଁ ଲାଗୁଛି ହେଲା କି, କାହିଁକିନା ଦିଦି ଭେଣେଇ ପଳେଇଛନ୍ତି ତାଙ୍କ ଘରକୁ, ଆଉ ଭାଇ ଭାଉଜ ବି ଆଜି ଘରେ ନାହାନ୍ତି ହେଲା, ମାନେ ତାଙ୍କର ପୁଣି ହାଇଦ୍ରାବାଦ ରିଟର୍ନ ପଳେଇ ଯିବାର ଟାଇମ୍ ବି ହେଇଗଲାଣି। ତ ସେଇଥିପାଇଁ ସେମାନେ ଟିକେ ଯାଇଛନ୍ତି ବନ୍ଦୋବସ୍ତ ଜାଗା ଟିକେ ବୁଲାବୁଲି କରିବା ପାଇଁ, ସେଥିପାଇଁ ଘରଟା ଆଜି ଟିକେ ଖାଁ ଖାଁ ଲାଗୁଛି। ତ ଯାହା ବି ହଉ, କିନ୍ତୁ ଆଜି ଗୋଟେ ଆଇଟମ୍ଟେ, କିନ୍ତୁ ବଢ଼ିଆ ଆଇଟମ୍ଟେ ଆଜି ରୋଷେଇ ହେବ, ମାନେ ମାଛ ଅଣ୍ଡା, ମାନେ ମାଛ ବିହନ ଗୋଟେ ନୂଆ ଷ୍ଟାଇଲରେ ସଞ୍ଜୁ ଆଜି ରୋଷେଇ କରିବେ। ମାନେ ସବୁ ଲୋକ କେମିତିଆ ରୋଷେଇ କରନ୍ତି, ମାନେ ଅଣ୍ଡା ବିହନରେ, ମାଛ ବିହନରେ କ'ଣ କହ, ବେସନ ନା, ମାଛ ବିହନରେ ବେସନ ପକେଇକି ତାକୁ ଗୋଳେଇକି ବରା ଭଳିଆ ବନେଇକିରି ତାକୁ ତରକାରୀ କରନ୍ତି।
କିଏ ବେସନ ଦିଏ, କିଏ ବେସନ ବି ଦିଏନି, ସେମିତି ବଡ଼ା କରିଦିଏ।
ହଁ, ତ ଆଜି ଆମେ ସେଥିରେ ବେସନ ଦବାନି, ବିନା ବେସନରେ ସେଇଭଳିଆ ଡାଇରେକ୍ଟ ମାଛ ବିହନଟାକୁ, ମାନେ ବେଶୀ ଭାଙ୍ଗିବ ବି ନାହିଁ, ପିସ୍ ପିସ୍ ହେଇକି ରହିବ, ଗୋଟେ ନୂଆ ଷ୍ଟାଇଲରେ ସଞ୍ଜୁ ବନେଇବା ହେଲା କି। ଚାଲନ୍ତୁ ଦେଖିବା କେମିତି ବନଉଛନ୍ତି। ତ ଆଗ ପାଣି ଟିକେ ଗରମ କରିଦିଆହେବ। ଗରମ ହେଇଗଲା ନା?
ହଁ।
ଆଉ ସେ ପାଣିରେ ପଡ଼ିଗଲା ବର୍ତ୍ତମାନ ଲୁଣଟାକୁ ଆଗେ ଘାଣ୍ଟି ଦିଅ, ଆଗ ଗୁଳି ଯାଉ।
ନା, ସିଏ ଭେଦିଯିବ, ଫୁଟିକି ଭେଦିଯିବ।
ତ ସେଇ ପାଣିରେ ଅଳ୍ପ ଟିକେ ଲୁଣ ଦେଇ ଦିଆହେଲା। ତାପରେ ମାଛ ବିହନଟାକୁ ଡାଇରେକ୍ଟ ଏଇ ପାଣିରେ ପକେଇଦେବା। ଏ ବିହନଟା ସାଙ୍ଗମାନେ ପୁରା ଗୋଟା ମିଳିଲାନି, ଟିକେ ଭଙ୍ଗା ଭଙ୍ଗା ଅଛି, ତେଣୁ ସେଇଥିପାଇଁ ଭଙ୍ଗା ରହିଲେ ହୁଏତ କାଳେ ଗୋଟା ରହି ନପାରେ, ଦେଖିବା କ'ଣ ହେଉଛି।
ଛାଡ଼ିଦେବା, ଦେଖି ଦେଖି ସବୁ।
ହଁ, କିନ୍ତୁ ଯଦି ପୁରା ଗୋଟା ଗୋଟା ଥାନ୍ତା, ଯେଉଁ ବିହନ ଗୁଡ଼ା ଗୋଟା ଗୋଟା ରୁହେ, ସେମିତି ରହିଲେ ଭଲ ହୁଏ, ପିସ୍ ପିସ୍ ରୁହେ ଆଉ ଭାଙ୍ଗେନି।
ବାପା ତିନି ଅଧା।
ତ ଏବେ କିଛି ସମୟ ଗରମ ପାଣିରେ ପଡ଼ିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ପୁରା ସିଝି ଯାଇଛି। ହଁ, ଏବେ ବାହାର କରି ଆଣ। ଏବେ ଫାଇନାଲି ସିଝିଗଲା, ଏବେ ଇଏ ଆଉ ବେଶୀ ସିଝିବନି। ତ ଏଇଠି ଦେଖିପାରୁଥିବେ ସେମାନେ, ଏଇଟା ଟିକେ ମାନେ ଟିକେ ଘାଣ୍ଟିଗଲା ଟାଇପ୍ର ଥିଲା ଭଳି କେମିତିଆ ଦେଖାହେଉଛି।
ତଥାପି ପିସ୍ ଅଛି ଆଉ।
ହଁ, ଆଉ ଯଦି ଏଇଟା ପୁରା ଏଇ ଯେଉଁ ବଡ଼ ପିସ୍ଟା ଯେମିତି ଦେଖାହେଉଛି ସେଇଭଳିଆ ଯଦି ପୁରା ଗୋଟା ଥାନ୍ତା, ତାହେଲେ ୟା ଆଦୌ ଭାଙ୍ଗନ୍ତାନି, ୟା ପିସ୍ ପିସ୍ କାଟିବା ପାଇଁ ବହୁତ ସହଜ ହେଇଥାନ୍ତା ଆଉ ବଢ଼ିଆ ପିସ୍ ପିସ୍ କାଟି ହୁଅନ୍ତା।
ନା।
କିନ୍ତୁ ଏଟା ଯେହେତୁ ଠିକ୍ସେ ମିଳିଲାନି ମାର୍କେଟରୁ, ସେଇଥିପାଇଁ ଏଇଭଳିଆ ଗୋଟେ ହେଇଗଲା, ଆଉ ବହୁତ ଗୁଡ଼ା ଜିନିଷ ବି ନଷ୍ଟ ହେଇଗଲା ନାଇଁ, ଏତିକି ବିହନ ନଷ୍ଟ ହେଇଗଲା।
ସେ ଜଳର ହେଲେ ନଷ୍ଟ ହବନି।
ତ ଏବେ ମାଛ ବିହନ ତ ସିଝିଗଲା, ତାକୁ ବର୍ତ୍ତମାନ କାଟିବା ପାଇଁ ଟିକେ ଥଣ୍ଡା ହେବାକୁ ଦବା ହେଲା, କିଛି ସମୟ ଥାଉ, ଥଣ୍ଡା ହେଇଯିବ। ଆଉ ତାହାରି ଭିତରେ ଏଠି ବୋଉ ବର୍ତ୍ତମାନ ପଖାଳ ଖାଉଛି ବାଇଗଣ ଚଟଣି ଦେଇକି, ତା ସାଙ୍ଗରେ ଗୁଣ୍ଡେ ଗୁଣ୍ଡେ ଖାଇଦେବା। ହଁ, ତୁ ତ ବୋଉକୁ ଆଗେ ଖୋଇଦେବୁନି କେନ?
ନା, ମୁଁ ଖାଇବିନି। ନା, ମୁଁ ଖା ଖା, ମୁଁ ଖାଇବିନି। ନା, ତମେ ଖା ଖା।
ନା ନା, କୁହା କୁହା କୁହା, ନା ତୁ ଖୁଆ ଖୁଆ,
ନା, ଖାଇବିନି। ନା ନା, ଖାଇବିନି। ମୁଁ ଉଠି ପଳେଇବି। ତମେ ଖାଅ ଆଗେ, ଯା ଖାଅ।
ନା ତୁ କୁହା କୁହା,
ଖାଅ ତମେ ଆଗେ।
ତମେ
ନା, ତମେ ଖାଅ ଖାଅ, ତମେ ଖାଅ।
ରାଗିଗଲା ଇଏ।
ନା ରାଗି ରାଗି
ନା, ରାଗି ନାହିଁ, ତମେ ଆଗେ ମିଠା କରିଦେ ତମେ।
ହଉ ଦେ ଦେ ଖାଇଦେବା। ନା
ଅନା ହେଇଛି କହୁଛି ଏଇ ଖାଇବ ଯୋଉ।
ପୁରା ଅନା। ଇଏ ମାନେ ସଞ୍ଜୁ ଲୁଣ ଖାଆନ୍ତିନି ହେଲା, ଭାତରେ ପଖାଳରେ ଲୁଣ ଗୋଳି ଖାଆନ୍ତିନି, ସେଇଥିପାଇଁ ତାରି ପାଇଁକି ଲୁଣ ବହୁତ କମ୍ ଗୋଳେଇଛି ବୋଉ, ପୁରା ଅନା ଲାଗୁଛି। ହଁ, ମତେ ଆଉ ଗୁଣ୍ଡେ ଦେଇଦେ, ମୁଁ ଖାଉନି।
ନା, ତୁ ଆଉ ରହ, ସେ ଆଣୁ। ମୁଁ ଖାଇପାରିବିନି ବାପା।
ନା ଦେଇଦେ। ଏ ଏତେ ପଖାଳ ନେଇଛୁ, ପଖାଳ ଛାଡ଼ିବୁନି। ପଖାଳ ଇଏ ପଖାଳ ଛାଡ଼ିଦେବ କହୁଛି, ପଖାଳ ଛାଡ଼ିବ ଯିଏ ଫାଇନ୍ ଦବ।
ନା, ସବୁ ନେଇଦିଅ, ସବୁ ଖାଅ। ନେ, ଲୁଣ ଦି, ଗୋଳି ଦିଅ, ଗୋଳି ଦିଅ, ସବୁ ଗୋଳି ଦିଅ। ଆଉ ଖାଇଦେବନି, ଯା ଯା।
ଦି ଗୁଣ୍ଡ।
ମତେ ଘୁଡ଼ି ଦଉଛି, କହୁଛି ଆଉ ଖାଇତେ ହବନି ଯାଅ।
ଦିଅ ମତେ ଦିଅ।
ମାନେ ଯିଏ ଅଲଣା ଖାଏ
ନା, କମ ଦେବି।
ଏକାଳେ ପାଟିରେ ଏତେ।
ଭରିଦେ ତା ପାଟି ଏକାଳେ ଭରିଦେ,
ହୁଁ।
ତା ପାଟିରେ ଏକାଳେ ପଖାଳ ଭରି ଦିଅନ୍ତୁ, ବାଇଗଣ ଆଉ ଧରିଥାନ୍ତାନି।
ନାକ।
ତ ଫାଇନାଲି ଖାଇସାରିବା ପରେ ଏବେ ଇଏ ଥଣ୍ଡା ହେଇଯାଇଛି, ମାନେ ହାତରେ ଧରି ହେଉଛି। ଆଉ ଏବେ ୟାକୁ ପିସ୍ ପିସ୍ କରିକି କାଟିଦେବା। ଦେଖିପାରୁଥିବେ ସଞ୍ଜୁ କାଟୁଛନ୍ତି, କେତେ ସୁନ୍ଦର କାଟି ହେଇଯାଉଛି ଏକାଥରେ, ମାନେ ଏଇଟା ଉଲ୍ଟେ ଉଲ୍ଟା ପୁରା କେମିତି ଏକଦମ ପୁରା ସମାନ ପିସ୍ ଏକଦମ କାଟି ହେଇଗଲା। ଆଉ ବେସନ ଆବଶ୍ୟକ ନାହିଁ। ଏଇଟା ଠିକ୍ସେ ସିଝିନି, ଏଇଟା ଭିତରକୁ ଠିକ୍ସେ ସିଝିନି, ଦେଖିପାରୁଥିବେ ତ।
ତାକୁ ସନ୍ତୁଳି ଦେଲେ ଠିକ ହେଇଯିବ।
ହଁ, ୟାକୁ ପୁଣି ଫ୍ରାଏ ହେବ ବର୍ତ୍ତମାନ ତେଲରେ ଆଉ ଟିକେ ଫ୍ରାଏ ହେବ, ଦେଲେ ଇଏ ଯାହା ମଝିରେ ବାକି ଅଛି ସିଏ ବି ହେଇଯିବ। ତ ଏଇଟା ଯଦି ପୁରା ଏଇଭଳିଆ ପୁରା ଗୋଟା ଗୋଟା ଥାନ୍ତା, ତାହେଲେ ଏଇଭଳିଆ ସବୁ ସାଇଜ୍ ସାଇଜ୍ କାଟି ମାନେ ଗୋଟେ ପିସ୍ ବଢ଼ିଆ ଦେଖାଯାଇଥାନ୍ତା।
ଏଟା ଥାଉ ଏଠୁ।
ସେତେ ବଡ଼ ପିସ୍ ରଖିଦେବ? ହଉ ଥାଉ। ହଁ, ଏଇଟା ବି ଭଲ ଦେଖାଯାଉଛି ନା? ଏଇଟା ଭଲ ପିସ୍ଟା, ବେଶୀ ଘାଣ୍ଟି ଯାଇଛି ଏଇ ପିସ୍ଟା ନା?
ସେଟା ଅଲଗା ଥିଲା।
ତ ଏଇ ପିସ୍ଟା କାଟ, ଦେଖିବା କେମିତିଆ ଦେଖାଯାଉଛି। ତା ଭିତରେ ଠିକ୍ ଅଛି ନା ନାହିଁ? ବାହାର ପଟେ ତ ଭଲ ଦେଖାଯାଉନି।
ଠିକ ଅଛି।
ଚଳିବ ଚଳିବ, ଗୋଟେ ସାଇଜିଆ ଦେଖାଯାଉନି ଆଉ ଗୋଟେ ଫିନିସିଂ ଦେଖାଯାଉନି।
ଠିକ ଅଛି ନା?
ଏଇ ପିସ୍ଟା ଯେମିତିଆ ଦେଖାଯାଉଛି, 3 3 6 ପିସ୍, ଏଗୁଡ଼ାକୁ ସେତେ ଭଲ ଦେଖାଯାଉନି।
ହଁ, ସେଟା ୟା ଉପରେ ସେଟା ନାଇଁ ଖୋଲିଛି, ଏଇ ଯୋଗୁରୁ ଏମିତି ଦେଖାଯାଉଛି
ହଁ, ୟା ଉପରେ ମାନେ ବିହନର ଉପରେ ଗୋଟେ ପରସ୍ତ ଥାଏ, ମାନେ ସବୁ ଗୁଡ଼ାକୁ ବାନ୍ଧିକି ରଖେ।
ନା? ହଁ,
ତ ଏଇଟା ଘାଣ୍ଟି ଯାଇଛି ବୋଲି ଟିକେ ଏଇଭଳିଆ ଦେଖାଯାଉଛି। ଯାହା ବି ହଉ ଚଳିବ। ବର୍ତ୍ତମାନ ପିସ୍ କଟା ସରିଲା। ଏବେ ମୁଁ ଆଉ ଗୋଟେ ଜିନିଷ ଦେଖେଇବି, ମାନେ ଯେ ଛୁଆ କେବେ କାମ କରେନି ସିଏ ଆଜି କରୁଛି, ହେଲା କି? ମାନେ କାକିଙ୍କ ପୁଅ, ତା ନୂଆ ଗାଡ଼ି ବର୍ତ୍ତମାନ ଛିଡ଼ା ହେଇଛି। ଚାହା ଚାହା ଟିକେ ଚାହା, ମୁହଁଟା ଟିକେ ଦେଖା, ମୁହଁଟା ଟିକେ ଦେଖା।
ଚାହିଁବିନି, ଚାହିଁବିନି, ଚାହିଁବିନି।
ତୁ ସେଠି କାଟୁ, ସେଠି କିଛି କାମ କରୁ,
ହଁ, ସେଠି ଯଦି କାମ ନ କରିବି ତାହେଲେ ଆଉ ସେଠି ଯିବି କିସ କରିଦେ?
ସେଠି ଏଇ କାମ କରୁ, ରୋଷେଇ କରୁ।
ମୁଁ ଖାଲି ଖାଲି କରିବି, ମୁଁ ରାନ୍ଧିବି।
ଆଜି ତରକାରୀଟା କିଏ ରାନ୍ଧିବ କାକି?
ଏ ତରକାରୀ।
ଏ ତମେ ଆଜି ତମର ଛୁଟି, ଉଠି ପଡ଼, ତମର ଛୁଟି ଆଜି।
ହଁ, ଛୁଟି ତୋ କାକା ଏଇନେ ଛୁଟି ହେଇଛି, ଚାଲିନି।
ଓ କାକା, ଓ ତାହେଲେ କାକା ରାନ୍ଧିବେ।
କାକା ରାନ୍ଧିବେ ଆଉ ଇଏ କିଏ ରାନ୍ଧିବ ନାହିଁ?
ଓହୋ, ଏଇ ରାନ୍ଧନ୍ତା।
ସେ କିଏ ସିଏ ରାନ୍ଧି ଜାଣେ।
ଏ ଆଜି ଗୋଟେ ଏକ୍ସଚେଞ୍ଜ ଅଫର, ଏକ୍ସଚେଞ୍ଜ ଅଫର ଆଜି ଗୋଟେ ନେବୁ?
ନା ନା, ମୁଁ ନେମିନି।
ନେବୁନୁ? ବିହାନ ଖାଇବୁନି?
ନା, ମୁଁ ନେମିନି। ନା, ମୋର ଖାମିନି।
ଏକ୍ସଚେଞ୍ଜ ଅଫର, ଚିକେନ ଦେବୁ, ବିହାନ ନେବୁ।
ନା, ମୋର ଖାମିନି, ଦେମିନି। ମୋର ଖାମିନି, ଦେମିନି।
ହଉ ତ ହେଲା।
ହଉ। ହଉ, କିନ୍ତୁ ଖାମି ଦେମି ନାହିଁ।
କେନେ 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 କେନେ।
ଖାମି କିନ୍ତୁ ଦେମି ନାହିଁ। ଖାମି ଦେମି ନାହିଁ।
ହଉ ରେ, ତୁ ନ ଦେ, ତ ପେଟ ବଥା ହେଲେ ମତେ କହିବୁନି।
ମୁଁ ଦେମିନି। ପେଟ କଥା ମୁଁ ଥାଳି ପତ୍ରରୁ ଟିକେ କାଢ଼ିକି ଖାଇମି।
ହଉ ରେ, ହଉ ରେ, ମତେ ଏଇଆ କହିଲି ତ।
ଖାମି କିନ୍ତୁ ଦେମି ନାହିଁ। ହଁ, ଦେମି ନାହିଁ।
ହଉ ରେ। ଆଉ ଇଏ ହେଉଛନ୍ତି, ଏମା ମୁହଁ ବୁଲେଇଲ, ଇଏ ହେଉଛନ୍ତି କଟି ବୁଢ଼ୀ।
ୟାକୁ ତ ଦେଖିଛନ୍ତି ଆଗରୁ।
ହଁ, ୟାକୁ ତ ଆଗରୁ ଦେଖିଥିବେ। ଇଏ ନାଁଟା କଟି ବୁଢ଼ୀ କିଏ ଦେଲା ବେ?
ଇଏ ତ ବଡ଼ ବୁଢ଼ୀ।
ଏ ବୋଧେ ବୋର୍ଡ଼ ବୁଢ଼ୀ। ଠିଆ ଠିଆ, ବୋର୍ଡ଼ ଗୋଟେ ବୁଢ଼ୀ।
ନା, ସ୍ନେହଲତା ସାହୁ।
କି ଲତା ସାହୁ?
ସ୍ନେହଲତା ସାହୁ।
ସ୍ନେହଲତା ସାହୁ। ସ୍ନେହରେ ୟାକୁ ସ୍ନେହଲତା ନାଁ ବଢ଼ିଆ ନିଆଯାଇଛି। ତ କଟି ବୁଢ଼ୀ କଟି ବୁଢ଼ୀ କେହି ଡାକିବନି ଆଉ। ତ ଆଜି କାକିଙ୍କ ଘରେ ବି ଚାଲିଛି ଚିକେନ ରୋଷେଇ। ଆମ ଘରେ ବର୍ତ୍ତମାନ ହେଉଛି ମାଛ ବିହନ। କାଇଁ ହେଲାଣି?
ହେଇଗଲାନି
ଏପର୍ଯ୍ୟନ୍ତ ଆରମ୍ଭ ହେଇନି।
ନା?
ବୋଉର ସେପଟେ ଚାଲିଛି ରସୁଣ ଛଡ଼ିବା ନା। ତାପରେ କିଛି ଏଇଭଳିଆ ତେଲରେ ଅଳ୍ପ ଟିକେ ପଡ଼ିଗଲା ହଳଦୀ, କାହିଁକିନା ଏଥିରେ ହଳଦୀ ପଡ଼ିନି। ତେଲ ଗରମ ହେଇଯାଇଛି, ପକେଇଦିଅ ଏବେ। ତ ଅଳ୍ପ ଟିକେ ତେଲ ଦେଇକି ବର୍ତ୍ତମାନ ଫ୍ରାଏ ହବ। ଫୁଟୁଛି ରେ,
ଏଇ ଫୁଟନା।
ଏଇଠି ରହିଲା, ଧୋଇଦବ।
ହଁ,
ଏଠି ରହିଲା, ଧୋଇଦବ।
ଚାନ୍ସ ନାହିଁ, ଚାନ୍ସ ନାହିଁ। ତୁ କାଟିଛୁ, ତୁ ଧୋଇବୁ, ଚାନ୍ସ ନାହିଁ।
ଏଇଠି ରହିଲା।
ସିଏ ଧୋଇବ, ଯିଏ କାଟିଛି ସିଏ ଧୋଇବ।
ଦେଖ ଦେଖ, ଆମର ଯାହା ଆମର ରୋଷେଇ ହେଉଛି ସେଟାକୁ ବାଣରକ ଫୁଟୁଛି। ତୋର ଫୁଟିବ? ତୋର ଫୁଟିବ?
ରହିଥା, ମୁଁ ଆଣିକି ତା ତଳେ ଗୋଟେ ଲଗେଇ ଦଉଛି। ଡାକିଆ କାଢ କଡ଼ା ସାଠିକି ପଳେଇବ।
ତ ଏଥିରେ ତେଲରେ ଅଳ୍ପ ଟିକେ ହଳଦୀ ଦେଇଦେଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ଦେଖାଯାଉଛି କଲର।
ଧୋଇ ଦେଇଛି, ଭଲ ହେଇଛି ଖରାପ ହେଇଛି ମୁଁ ବି ଜାଣିନି। ହେଲା, ତାପରେ ତମର ଦେଖିବ। ହେଲା।
ଚାନ୍ସ ନାହିଁ। ଏ ଗୋଟେ ଛୁଆ ଆଜି କାମ କରିଛି ରେ, ଗୋଟେ ଛୁଆ ଆଜି କାମ କରିଛି ରେ। ଯା ଯା, ତୁ ମୋ ସାର୍ଟରେ ପୁଛନି।
ମାଛ ପିସ୍ କହି ନାହିଁ, ପୁରା ଚେକା ମାଛ ଚୋର କାଟାବେ।
ପୁରା ମାଛ, ୟାକୁ କେହି କହିବେନି ବିହାନ ବୋଲି।
ବିହାନ ଏଇ ଯେଗୁଡ଼ା ଭାଙ୍ଗିଛି ସେଗୁଡ଼ା କହିବେ ଯେ ବିହାନ। ଏ ଯେଗୁଡ଼ା ଅଛି ପ୍ଲେନ୍, ପୁରା ମାଛ ପିସ୍ ଦେଖ, ପୁରା ଗୋଟେ
ହଁ।
ହଁ ହଁ
ମାଛ ଉଠିନ ପିସ୍।
ହଁ, ଯୋଉଗୁଡ଼ାକୁ ମାନେ ପୁରା ସାଇଜିଆ ସାଇଜିଆ ଅଛି, ସେଇ ଯୋଉ 6 ପିସ୍ କଟା ହେଇଥିଲା ସେଗୁଡ଼ା ପୁରା ମାଛ ପିସ୍ ଭଳିଆ ଦେଖିବା ଭଳିଆ
ହଁ, ସତ ସତ।
ପୁରା ମାଛ ପିସ୍
ହେଇଛି।
ହଁ,
ଯେଗୁଡ଼ା ଭାଙ୍ଗିଯାଇଛି ସେଇଗୁଡ଼ା ଜାଣିନୁ ଯେ ଆମର ବିହାନ ମିଳିଛି।
ହଁ ହଁ,
ସେୟାକୁ ଭରିକି ଯାହା କରିବ ଏହାକୁ।
ହଁ,
ଏ କିନ୍ତୁ ଫ୍ରାଏ ହେଇଯିବା ବେଳକୁ ବଢ଼ିଆ ଦେଖାଯାଉଛି। ଏଇଭଳିଆ ଖାଇଦେବା, ଆଉ ତରକାରୀ କରିବାନି।
ରସା ଆଉ କିଛି ଖୋଜିବେନି।
ନା ନା, କରିଦିଅ ସତରେ ସାମାନେ। ମାନେ ଏଇଟା ଯେମିତିଆ ଦେଖାଯାଉଛି ଏଇଭଳିଆ ତ ଫ୍ରାଏ ବି ଖାଇ ହବ, କିନ୍ତୁ ଏଇ ଫ୍ରାଏ ଖାଇଦେଲେ ବଢ଼ିଆ ହେଇଥାନ୍ତା। ତରକାରୀ ହେଲେ ଆଉ ଟିକେ ଭଲ ଲାଗିବ ତ,
ତରକାରୀର ଟେଷ୍ଟ, ଭାଜଟା ଟେଷ୍ଟ ଲାଗେ।
ଭାଜାଟା ଟେଷ୍ଟ ଲାଗେ।
ହଁ, ତରକାରୀ ଟିକେ ଗ୍ରେଭି ପାଇଁ ଟିକେ ଭାତ ଖାଇବ ତ।
ତାହେଲେ ସବୁ ତରକାରୀ ପକେଇବନି, ତାହେଲେ ସବୁ ତରକାରୀ ପକେଇବନି, ମୋ ପାଇଁ 2 ପିସ୍ ରଖିଦେବ, ଭଜା ଖିଆ ହବ।
ନା ନା, ଭାଜଟା ଟେଷ୍ଟ ଲାଗିବ ନା।
ତ ଏବେ ସବୁ ଯାକ ଫ୍ରାଏ ହେଇଯାଇଛି ମାଛ ବିହନ। କିଛି ଏଇଭଳିଆ ଦେଖିପାରୁଥିବେ, କିଛି ଟିକେ ଲାଲିଚିଆ କଲର୍ ହେଇଛି ନା, ଟିକେ ଏଇଭଳିଆ କଲର୍ ଆସିଗଲେ ତାକୁ ଉଠେଇଦେବା।
ପୁରା ଚେକା ମାଛର କଣ ହେଇଛି ପିସ୍ ପିସ୍।
ପୁରା ମାଛ ପିସ୍, ଆଉ ଯେମିତି ପୁରା କ୍ରିସ୍ପି ମାଛ ପିସ୍ ପୁରା ସେଇଭଳିଆ।
ହଁ
ଏବେ ୟାକୁ ଝୋଳ ତରକାରୀରେ ପକାଉ, ଯେଉଁ ତରକାରୀରେ ପକାଉ, ଇଏ ଆଉ ଭାଙ୍ଗିବାର ନାହିଁ।
ନା,
ତ ଏବେ ଆରମ୍ଭ ହବ ରୋଷେଇ। ସେ ପାଇଁ ଆଗ ତେଲରେ ପଡ଼ିଲା ଅଳ୍ପ ଟିକେ ଚିନି। ଚିନିଟା ଟିକେ କଲର୍ ପାଇଁକି ପଡ଼େ, ତରକାରୀଟା ଟିକେ କଲର୍ ହବ।
ରହ,
ଏଇଟା କି ଭଳିଆ ହଉଛି କି, ଯେମିତି ଚିକେନ ହୁଏ ସେଇଭଳିଆ।
ଏଇଟା
ଓ ସେଇ କାଇଁ ତୋର ହେଇଗଲାଣି।
ଆମର ହେଇଗଲା।
ଏ ସିଏ କହିଲା ଆମ ତରକାରୀ ଖାଇବ, କିନ୍ତୁ ସିଏ ଦବନି, ଏକ୍ସଚେଞ୍ଜ ଅଫର ତାର ମାନୁନି।
ଆଚ୍ଛା,
ଏକ୍ସଚେଞ୍ଜ ଅଫର ନାହିଁ, କିନ୍ତୁ ମୁଁ ଖାଇବି।
ଆମ ତରକାରୀ ଖାଇବ, ତୁମେ ଦବନି। ଆମ ତରକାରୀ ଖାଇବ, ତୁମ ତରକାରୀ ବି ଆମେ ଖାଇବା।
ନା, ଦେବୁନି,
ନା, ଠିକ କଥା କହିଲ ବାପା।
ଆମେ ଦବୁନି। ନା, ଆମର ଦବାନି, ଆମେ ଖାଇବା,
ହଁ,
ହଁ, ଆମର ବି ଦବାନି।
କିନ୍ତୁ ଦବାନି।
ଆମର ବି ଦବ,
ମୁଁ ନେଇ ଚାଲିଯିବି, ମୁଁ ନେଇ ଚାଲିଯିବି।
ନା ସେମିତି କୁହନ୍ତିନି, କୁହ ଆମର ଦବା, କୁହ ଆମର ଦବା।
ଆମର ଦବା, ତୁମର ବି ଦବ।
ନା, ଆମର ଦବା, ଆମ ତମର ନବା, ଆମର ଦବାନି।
ବହୁତ ବେଳୁ ତାଙ୍କ ଦି ଜଣଙ୍କର ଝଗଡ଼ା ଚାଲିଛି କାକା ପୁତୁରାଙ୍କର, ହେଲା।
ଏଠି ଦେଖ, ଏଠି ଫାଟି ଯାଇଛି।
ବାପା ଗୋଟେ କଣ କରିছে ଜାଣିଛ?
କଣ
ଅବୁ କାକା ଭୂତର ଜଣ ଅଛି ତାଙ୍କ ଘରେ ପକେଇଦେଲା ନା କହିଲେ
ମୁତି ଦେଲା ସିଏ ଆମ ଘର ଭିତରେ ମୁତି ଦେଲା।
ତମ ଝଗଡ଼ା ତମର କରୁଥାଅ, ତମ ଝଗଡ଼ା କାହାରି କଥା ଶୁଣି ହବନି।
ଆମ ଘର ଭିତରେ ଯାଇ ମୁତି ଦେଲା। ହଁ, ଟିକେ ଦେଖି,
ନିଜେ ଜଳ ପକେଇ ଦେଇଛ ତୁମ ଘର ଭିତରେ।
ଦେଇକି ତୁମର
ଏ ଏ ଏ ନେଇ ପଳେଇଲା, ସାମ୍ପୁ ନେଇ ପଳେଇଲା।
ଏଟା ଭାଉଜକୁ ଦେଇଦବ।
ଧାନ ସେକେଇ ଦେମି। ତ ସାମ୍ପୁ ଆପୁ ଦେଇଯାଅ।
ପିଆଜ ଅଦା ରସୁଣ ସବୁ ଫ୍ରାଏ ହେଇଗଲା, ଏବେ ପଡ଼ିଗଲା। ଆଚ୍ଛା, ଇଏ ରୋଷେଇ କରୁଛି ନା ତା ମନ କେଠି ଅଛି ବୋଉ ଦେଖିବା।
ଏ ରୁହ, ଏଟା ରହିଲାନି, ପଡ଼ିଗଲା। ମନେ କେଠି ଚଳୁଛି। ମୁଁ ଟିକେ ଲୁଣ ଆଣିଥିଲି, ପକାମି।
ତାପରେ ପଡ଼ିଗଲା ବିଲାତି, ବିଲାତିରେ ପଡ଼ିଲା ଅଳ୍ପ ଟିକେ ଲୁଣ। ତାପରେ ବିଲାତି ହେବା ପରେ ପଡ଼ିଲା ହଳଦୀ ଲଙ୍କାଗୁଣ୍ଡି।
ଦେହରୁ ଭାଙ୍ଗିଥିଲା ଯେ।
ତାପରେ କିଛି ସମୟ ପୂର୍ବରୁ ଆଳୁ ଗୁଡ଼ାକୁ କିଛି ଫ୍ରାଏ କରିକି ରଖା ହେଇଥିଲା, ସେଗୁଡ଼ାକୁ ପଡ଼ିଗଲା। ଆଳୁ ଗୁଡ଼ା ଟିକେ ଲାଗିଯାଇଛି। ହେଇଗଲା ଆମର ରେଡି ହେଇଗଲା, ଆମର ରେଡି ହେଇଗଲା। ତମର ଇଏ କାକି ଶାଗ
ଦେଖି କିସ ସେଟା ଶାଗଟା ତାହେଲେ ମତେ ଦିଅ, ମୁଁ ଖାମି ଶାଗ
ତମେ କାହା ପାଇଁ ନେଇ ଯାଇଛ? ଶାଗଟା କାହାକୁ ଦେଇତେ ନେଇ ଯାଇଛ? କୁହ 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 କାକି, ତାକୁ ଦେଲେ ମୁଁ ରାଗିଯିବି,
ମୁଁ ତ ତମକୁ ଦେଇଦେଉଛି ନା, ଖା।
ମତେ ଦେଲେ ସିଏ ରାଗିଯିବ।
ତନେ ଯାଇ ନ ଖା, ତନେ କାରିକି ଦିଅ ନା।
ହଁ ଖାମି
କାହାକୁ ଦବ, କାହାକୁ ଦବ? ଏ ବା ଅଛନ୍ତି ବର୍ତ୍ତମାନ, ଯାଇଥାନ୍ତେ ବୋଉକୁ ଦବା ପାଇଁ, କିନ୍ତୁ ବା ଅଛନ୍ତି ଦେଖିକି ନା ତମେ ତାକୁ ଦିଅ, ଆମର ତ ମାଛ ଭଜା ଆମର ଖାଇଦେବା।
ମତେ ଦିଅ।
ଆଉ ତ ଏବେ ମସଲା ପୁରା ରେଡି ହେଇଯାଇଛି, ଦେଖିପାରୁଥିବେ ତେଲ ଫୁଟି ଆଇଲାଣି, ପୁରା ବଢ଼ିଆ ଦେଖାଯାଉଛି। ଆଉ ସେଇଥିରେ ଏବେ ପଡ଼ିବ ଅଳ୍ପ ଟିକେ ଗରମ ମସଲା ଛେଚା। ପାଣି ବିଲକୁଲ ନାହିଁ, ନାଇଁ ତେଲ ଫୁଟି ଆଇଲାଣି। ତାପରେ ଏବେ ପଡ଼ିଯିବ ମାଛ ଭଜା।
ପୁରା ମାଛ ପିସ୍।
ହଁ, ମାନେ ମାଛ ବିହନ ଭଜା ପଡ଼ିଗଲା ଏଥିରେ। ଏଟା ବେଶୀ ଗ୍ରେଭି କରିବନି ତ, ହାଲକା ହାଲକା ଗୋଳାଅ,
ନା, ଭାଙ୍ଗିବନି। ଏ ମାଛ ହେଇଛି, ଆଉ ଭାଙ୍ଗିବ କି ନାଇଁ?
ଭାଙ୍ଗିବନି ନା।
ନା ନା,
ପୁରା ଏତେ ଟାଣ ହେଇଯାଇଛି ପିସ୍ ଗୁଡ଼ାକୁ, ସେମାନେ ଜମା ବି ଭାଙ୍ଗିବନି। ମାନେ ମୁଁ ଏଇଠି ଗୋଟେ କଥା କହିଦିଏ, ମାନେ ଯେଉଁ ବେସନରେ ଯେଉଁଗୁଡ଼ା ତିଆରି ହୁଏ, ବରା ତିଆରି ହୁଏ, ବେସନରେ ବରା ତିଆରି କରିକି ଯେଉଁଟା ତରକାରୀ ହୁଏ, ସେଟା ଭାଙ୍ଗିଯିବ ନାଇଁ, ସେଗୁଡ଼ାକୁ ଭାଙ୍ଗିଯିବ। ପାଣି ପାଇଲେ ଅଧିକ ଯଦି ଗ୍ରେଭି ହେଇଯିବ ତାହେଲେ ବି ଭାଙ୍ଗିଯିବାର ସମ୍ଭାବନା ଥାଏ, କିନ୍ତୁ ଇଏ ଟୋଟାଲି ଭାଙ୍ଗିବାର ନାହିଁ, ନାଇଁ ପୁରା ଏକଦମ ଟାଣ ଅଛି। ଦେଖିବା ତରକାରୀ ହେଇସାରିଲା ପରେ ଦେଖେଇବି, ପୁରା ଟାଣ ରହିବ। ତାପରେ ଗ୍ରେଭି ପାଇଁ ଦେଇ ଦିଆହେଲା ଅଳ୍ପ ଟିକେ ପାଣି। ଏଇଟା ଖାଲି ଟିକେ ଫୁଟି ଆଇଲେ ଆଉ ଟିକେ ମାରିଦେବ, ଯେମିତି ଗୋଟେ ମଣ୍ଡି ମଣ୍ଡିଆ ଟାଇପ୍ ହେବ, ବେଶୀ ପତଳା କରିବନି। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଏବେ ତରକାରୀ ରେଡ଼ି ହେଇସାରିଲା ପରେ ଗୋଟେ କେମିତିଆ ଗୋଟେ କଲର୍ ଦେଖାହେଉଛି, ପୁରା ଏକଦମ ଲାଲି। ଆଉ ଗ୍ରେଭି ବିଲକୁଲ ବି ଅଧିକ ନାହିଁ, ଦେଖିପାରୁଥିବେ ପୁରା ହାଲକା, ଖାଲି ମଣ୍ଡ ମଣ୍ଡିଆ। ଅଧିକା ଗ୍ରେଭି ରହିଲେ ବି ଭଲ ଲାଗିବନି, ତ ଏତିକି ଗ୍ରେଭି ହିଁ ଭଲ। ଆଉ ବର୍ତ୍ତମାନ ତାକୁ ଆଳୁ 2 ପିସ୍ ବି ଦିଅ।
ଆଳୁ ଖାବିନି, କାଢୁଛି।
ହଁ, ତ ବର୍ତ୍ତମାନ ଅପୁ ପାଇଁ ମାନେ ମୁଁ ସାଙ୍ଗମାନେ ଗୋଟେ କଥା ମୁଁ ଆପଣମାନଙ୍କୁ କହିନି, କାକିଙ୍କର ପୁଅ ନାଁ କ'ଣ ଏପର୍ଯ୍ୟନ୍ତ ମୁଁ କହିନି। ତ ତା ଭଲ ନାଁ ହେଉଛି ସରୁଜ, ତା ଡାକ ନାଁ ହେଉଛି ଅପୁ, ହେଲା କି। ତ ବର୍ତ୍ତମାନ ବଢ଼ା ବଢ଼ି ଚାଲିଛି, ଅପୁ ପାଇଁ ବଢ଼ା ବଢ଼ି ଚାଲିଛି, ତା ପାଇଁ ନେଇଯିବା, ତାକୁ ଚଖେଇବା, ଦେଖିବା କେମିତିଆ ଲାଗୁଛି, ସେ କହିବ ଚାଖିକି।
ଅପୁ, ଏ ଅପୁ, ଅପୁ
ଚାକ୍ ଚାକ୍।
ନିଅ
ଏଟା ପୁଛି ଦିଅ, ମୁଁ
ନା, ପୁଛିବ ପଛେ, ଆଗେ ଚାଖି ଦିଅ।
ଓ ନୂଆ ଗାଡ଼ି ଛୁଆ ନୂଆ ଗାଡ଼ି ଧୋଇବାରେ ଆଗେ ବ୍ୟସ୍ତ।
ଏତିକି ଦରକାର ତ ମୋର ଏତିକି ଦରକାର ତ, ଏତିକି ଧରି କିଏ ବାରେ ନା ମୁଁ ଏତିକି ଖାଇବିନି,
ଏଟା ହଉଛି ବିହାନ, ଦି ପିସ୍ ଦିଆହେଇଛି, ଦି ପିସ୍ ଆଗେ ଖାଇସାର, ଖାଇସାର, ଆଉ ତାପରେ ତାଟିଆଟା ଚିକେନ ଫୁଲ ହବ ହେଲା। କହିଲା ଆମର ତୁମ ଦର ଖାବ, ଆମର ଦବାନି।
କିନ୍ତୁ ଦବାନି ତାଟିଆ ବାସିକିନି ଏଇ
ଟିକେ ବସିବନି ବାବା, ମତେ ଉଠି ଦଉଛନ୍ତି।
ସେଇଠି ବସେନି। ଆଉ ବସ ବସ।
ବସୁନ, ଶୋଇଯାଅ,
ମାନେ ତାଙ୍କ ଘର ପ୍ରତିଷ୍ଠା ହେଇନି। ଆଚ୍ଛା,
ଶୋଇଯାଅ, ବସିଥିଲେ ଉଠି ପଡ଼ିଲା, ଶୋଇଯାଉନ।
ତାଙ୍କ ଘର ପ୍ରତିଷ୍ଠା ହେଇନି, ସେଇଥିପାଇଁ ଆଇଁଷ ଧରିକି ସେଠି ବସିବା ପାଇଁ ମନା କରୁଛନ୍ତି।
ଏଟା 2 ପିସ୍ ଦେଲ, 2 ପିସ୍ ହିଁ ଦବୁ।
ଦି ପିସ୍ ଦେଇଦେଲେ, ଦି ପିସ୍ ହିଁ ମାଂସ ଦେବେ।
ତ କେମିତି ଲାଗୁଛି କହ ବେ? ପେଶୀ ପାଇଁ ଅଛି, ପେଶୀ ପାଇଁ ଅଛି,
ବସ,
ଆଉ
ତୁ ଖା। ହଁ ଖାଅ ଖାଅ ଖାଅ।
ଖାଉଛନ୍ତି ଟିକେ।
ଆଉ ମୁଁ
ନା ନା, ତ ଆଳୁ କିଏ ନ ଖାଇଛି, ତମେ ବିହାନ ଖାଅ।
ବିହାନ
ବିହାନ
ଚାଖି ଦେଇଛୁ।
ଭଲ ଲାଗୁନି?
କେମିତି ଲାଗୁଛି?
ମତେ ଭଲ ଲାଗୁଛି,
ତତେ ଭଲ ଲାଗୁନି? ତୁ ଆଜି ଚିକେନ ଖାଇବା ମୁଡ୍ ହେଇଛି ତୋର।
ହଁ, ଚିକେନ ଖାଇବେ।
ମତେ ବିହାନ ଭଲ ଲାଗୁଛି।
ଆଉ ପେଶୀ ଚାଖି କୁହ ତ କେମିତି ହେଇଛି
ଏତେ ଭଲ ଲାଗେନି ମତେ କିଛି, ତା କିଛି ଭଲ ଲାଗେନି।
କୁହ।
ଭଲ
ଚିକେନ ୟା ମାନେ ଚିକେନ ଭଲ ଲାଗିବ ନା ଇଏ ଭଲ ଲାଗୁଛି?
ମେଣ୍ଢା।
ହଁ, କିଏ ରେ, କିଏ ରେ? ତରକାରୀ ତ ରେଡି ହେଇଗଲା, ଭାତ ତ ଖିଆ ହବ, କିନ୍ତୁ ଏବେ ଭାତ ଖାଇବା ସମୟ ହେଇନି, ବହୁତ ଜଲ୍ଦି ତରକାରୀ ରେଡି ହେଇଗଲା। ତ ଏବେ ଆମେ ତିନି ଜଣ ବସୁଛୁ ଗୋଟେ ପିସ୍ ନେଇକି ଟିକେ ଚାଖିବା ପାଇଁ ହେଲା। ଏବେ ଚାଖିକି ଦେଖିବା। ଚାଖ ବାବା, କେତେ ଷ୍ଟାର ଦବ? ଆଜି 5 ଷ୍ଟାର ଦେଇଦେଇଛି। ବହୁତ ଚାଖ, ବହୁତ ଚାଖ। ତ ଭାତ ତ ପରେ ଖିଆ ହବ। ଜେଜେମାକୁ ଟିକେ ଖାଇଦେ, ସେ ଚାଖି କଣ କେମିତି ହେଇଛି। ତୁ ଭାଙ୍ଗିକି ନେଇତେ ନେଇତେ ରାତି ପାଇଯିବ।
ବୋଉ, କଣ୍ଟା ଅଛି, କଣ୍ଟା ଅଛି।
ଏଇଟା ମାଛ ପିସ୍ ପରା। କେମିତି ହେଇଛି କହ
ୟାକୁ ଟିକେ ଦିଅ।
ପୁରା। ଏ ଆସିଗଲା, ଆସିଗଲା ତରକାରୀ।
କାକାର
ମାନେ ଯୋଉ ତାଟିଆରେ ଆମେ ଦେଇଥିଲୁ ତରକାରୀ, ଆମର ସେଇ ତାଟିଆରେ ସେମାନେ ଦେଇଛନ୍ତି। ଏ ଆମେ ଯଦି ଦିଆ ନ ହେଇଥାନ୍ତା ଦେଇଦେଲି।
ଆମର ଦିଆ ହୁଅନ୍ତାନି
ଦିଆନ୍ତାନି ନା, ଆମର ଦେଲାକୁ ଦେଲ।
ଆଉ
ବିହାନ ସବୁ ଖାଇଦଉଛି, ଖାଇତେ ଦଉନି।
ଆମର ଖାଲି ଖାଲି ଦେଇକି ଲାଭ କିସ କହୁନା? ହଁ ଦଉନ, ଦିଅ ସେତିକି 200 ଟଙ୍କା ନବ, ଦିଅ।
ପଇସା ନବୁ ହୋଟେଲ ତ, ହୋଟେଲ ପଇସା ନଉଛୁ।
200 ଟଙ୍କା ନାଇଁ, କେ ହୋଟେଲ 200 ଟଙ୍କା ସେତିକ ମାଂସ?
ତ ହୋଟେଲ ଆମର ଯିବାନି ଖାଇତେ।
ମୋ ହୋଟେଲର, ମୋ ହୋଟେଲର, ମୋ
ହଁ, ତୋ ହୋଟେଲ ନାମ କିସ?
ଖୁଆଇ ଦଉଛୁ ସେମିତି ଖାଇବା କାମ।
ହୋଟେଲର ନାଁ ମୁଁ ରଖିନାହିଁ, ରଖିମି ଗୋଟେ, ମୁଁ ରଖିମି ଗୋଟେ।
ଅପୁ ସିଂ ହୋଟେଲ।
ତ ଆଉ ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି ସାଙ୍ଗମାନେ। ଆଉ ଜଣେ ଛୁଆ ଆହୁରି ଚାଖି ନାହାନ୍ତି, ସିଏ ଏକାଥରେ ଭାତରେ ଖାଇବେ। ଛାଡ଼। ତ ବହୁତ ହି ବଢ଼ିଆ ଗୋଟେ ଆଇଟମଟେ, ଗୋଟେ ନୂଆ ଷ୍ଟାଇଲ।
ତା ଛୁଆଟା ଛୁପା ଛୁପା ଯେମିତି ମାଛ ଖାଇବେ।
ଆମେ ଭାବୁଛୁ ଏଇଟା ନୂଆ, ଆପଣମାନଙ୍କ ପାଇଁ ହୁଏତ ଏଇଟା ନୂଆ। ଆଚ୍ଛା, ଏ ଲାଷ୍ଟଟା ହାତରେ ଧରିଥିଲି ମୁଁ ଟିକେ ଖାଇବି ବୋଲି, ସେଇଟା ବି ଖାଇଦେଇ ପଳେଇଲା। ତ ଯାହା ବି ହଉ, ଆଜି ଆଉ ଭିଡ଼ିଓଟାକୁ ବେଶୀ ଲମ୍ବେଇବାନି, ଏଇଠି ରଖିବା।
ଆମ ଘରକୁ ଚାଲ, ଗାଧି ଦେଇକି ଆମ ଘରକୁ ଚାଲ।
ତ ଆଜି ପାଇଁ ଏତିକି, ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।
ହଁ
ମୁଁ ଏଇଗୁଡ଼ାକୁ ଚାଟି ଦିଏ।
ଖାବୁନି।